Everyone, welcome to my YouTube channel Banamali ବ୍ଲୋଗ। ତ ଗାଇସ୍, କେନ୍ତା ଅଛ? ମୁଇଁ ଆଶା କରୁଛେଁ ତମେମାନେ ଭଲରେ ଥିବ, ଖୁସିରେ ଥିବ। ତ ମୁଇଁ ହେଲେ ଭଲରେ ଅଛେଁ, ଖୁସିରେ ଅଛେଁ। ତ ମୁଇଁ ଆଜ୍ ପଲେଇଛେଁ ବ୍ରାହ୍ମଣମରା ବଜାର, ଯେନ୍ଟାକି ଛତିଶଗଡ଼ ବର୍ଡ଼ରରେ ଅଛି। ଆଉ ତମକେ ମାନକେ ଇ ବଜାର ଆସବାର୍ ଲାଗି ନାଥିଲେ ସୁନ୍ଦରଗଡ଼ନୁ ତମେ ସର୍ଚ୍ଚ କରିକିରି ଆସିପାରବ ଏଇ ଜାଗାନେ, ଯେନ୍ଟାକି ସୁନ୍ଦରଗଡ଼ନୁ ବ୍ରାହ୍ମଣମରା 40 କିଲୋମିଟର ଅଛି। ତମେ ମାନେ ଆସବାର୍ ଲାଗି ଚାହୁଁଛ ତ ଏଇନେ ଜାଗାରେ ସର୍ଚ୍ଚ କରିକିରା ବି ଆସିପାର, ଆଉ ନହେଲେ ମୋର ବ୍ଲଗ୍ ଭିଡ଼ିଓରେ ତମେ ମାନେ ଦେଖିକିରି ଆସିପାରବ। ତ ବ୍ରାହ୍ମଣମରା ବଜାର ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଏଇ ଜାଗାନେ ଶାଗ ସବଜି କେତେ ରେଟ୍ ଅଛି ଆଉ କେନ୍ତା ଲାଗ୍ସି ବ୍ରାହ୍ମଣମରା ବଜାର ଟିକେ ବୁଲମା। ଆଉ ଇ ଛତିଶଗଡ଼ ସାଇଡ଼୍ରେ ମୁଇଁ ତ ନି ଆସିଥାଇ, ଶାଗ ସବଜି କେତେ ରେଟ୍ ଆଉ କେନ୍ତା ଲାଗ୍ସି ବଜାର, ଇ ଜାଗାନର୍ ଭିଡ଼ ହେସନ୍ କି ନି ହନ୍, ଆଉ ନୂଆ ସାମାନ କାଣା କାଣା ଦେଖବାର୍ ଲାଗି ମିଲୁଛେ ଖରା ମାସେ। ମୋର୍ ପଛ ସାଇଡ଼୍ରେ ଦେଖିପାରୁଥିବ, ଲୋକମାନେ ତ ଆଉଛନ୍ ଯାଉଛନ୍ ଯେନ୍ଟାକି। ଆଉ କହିବି ତ ବ୍ରାହ୍ମଣମରା ବଜାର ଯେନ୍ଟାକି ଶନିବାର ଦିନ ହେସି, ଉପର ବେଲା ହିଁ ହେସି, 4-5 ବଜେ ହେସି ଜାଗାନେ। ଆଉ ତମକେ ମାନକେ ଖାଲି ଶନିବାର ଦିନ ହିଁ ଦେଖବାର୍ ଲାଗି ମିଲବା ଏଇ ଜାଗାନେ, ଅଲଗା ଦିନ ଦେଖବାର୍ ଲାଗି ନି ମିଲେ ବଜାର। ଆଉ ବ୍ରାହ୍ମଣମରା ବଜାରରେ ଶାଗ ସବଜି ମହଙ୍ଗା ଅଛି ନା ଶସ୍ତା ଅଛି, ସେଟା ଟିକେ ଦେଖମା। ଆଉ ଚାଷୀ ଭାଇ ଜାଗାନେ କେତେ ଅଛନ୍ ବ୍ରାହ୍ମଣମରା ବଜାର। ଆଉ ଯେନ୍ମାନେ ବି ଆବାର୍ ଲାଗି ଚାହୁଁଛ ତ ଶାଗ ସବଜି ଯେନ୍ମାନେ ଘରେ ଚାଷୀ ଭାଇମାନେ ଅଛନ୍ ତ ଏଇ ଜାଗାରେ ଆନବାର୍ ଅଛି, ତ ମୋର୍ ବ୍ଲଗ୍ ଭିଡ଼ିଓ ଦେଖ, କେତେ ରେଟ୍ ଶାଗ ସବଜି କେତେ ସେଟା ଟିକେ ଜାଣିପାରବ। ତ ଚାଲ ଆଗାଡ଼େ ଭିଡ଼ିଓ ଷ୍ଟାର୍ଟ କର୍ମା। ଇ ଜାଗାରେ ମହୁଲ ଅଛି, ତ ମହୁଲ ରେଟ୍ ବି ଟିକେ ପଚରେ ଦେଖମା କେତେ ରେଟ୍ ଲେଖା। ଆମର ତ ସବୁ ଆଦିବାସୀ ଲୋକମାନେ ଅଛନ୍, ମହୁଲ କେତେ ରେଟ୍ କହୁଛନ୍ ଟିକେ ପଚରାମା। କେତେ ଲେଖା ମହୁଲ? କେତେ ଲେଖା ଅଛି କିଲୋ? 45। ଏ ଜାଗାରେ ଦେଖିପାରୁଥିବ, ଚଉଲ ଫୁଲ ବି ରଖସନ୍ ଜାଗାରେ। 45 ଲେଖା ଅଛି ରେଟ୍, ନୂଆ ମହୁଲ କହୁଛନ୍। ତ ଆଗରେ ଚଲ ଦେଖମା କାଣା ମିଲୁଛେ ଆଉ ଦେଖବାର୍ ଲାଗି। ଆଉ ଇନର୍ ବଜାର କହିବି ତ ବହୁତ ତ ଭିଡ଼ ଆସନ୍ ଏଖନକେ। ଅଲଗା ଦିନ କେତେ ଭିଡ଼ ଆସନ୍ ସେଟା କହି ନି ପାରେ। ଆଜ ତ ବଜାର ବହୁତ ଭିଡ଼ ଅଛି ଆଉ ବହୁତ ବି ଭଲ ଲାଗୁଛେ ଆଜକା ବୁଲଲା ବେଲେ ଏଇ ଜାଗାରେ। ଆଉ ଦେଖିପାରୁଥିବ, ଲୋକମାନେ ତ ଆଉଛନ୍ ଯାଉଛନ୍, ପୁରା ଭିଡ଼ ହିଁ ଭିଡ଼ ଲାଗିଛେ ବଜାର ଏଇ ଜାଗାନେ। ଆଉ ନୂଆ ନୂଆ ସାମାନ କାଣା ଦେଖବାର୍ ଲାଗି ମିଲୁଛେ ଏଇ ଛତିଶଗଡ଼ ସାଇଡ଼୍ରେ, ଯେନ୍ଟାକି ବ୍ରାହ୍ମଣମରା। ଦେଖିପାରୁଥିବ ଏଇ ସାଇଡ଼୍ରେ କେନ୍ତା ଦେଖବାର୍ ଲାଗି ମିଲସି, ବାଲ୍ଟି ନାଟି ସବୁ ପ୍ରକାର ଦେଖବାର୍ ଲାଗି ମିଲବା ତମକେ। ଆଉ ଏଇ ଜାଗା ଟିକେ ପଚାରିଦେମା। କେତେ ଲେଖା ଅଛି ଚିଙ୍ଗେର? 100 रुपया। माछ नहीं है? मछली, मछली?
मछली नहीं है।
ହଁ। ଦେଖିପାରୁଥିବ, ଏ ଜାଗାରେ ହିନ୍ଦୀରେ ବୁଝୁଛନ୍, ଓଡ଼ିଆରେ ତ ନି ବୁଝିଲେ, ହିନ୍ଦୀରେ ବୁଝିଲେ। ବହୁତ ଖୁସି ଲାଗଲା ଏଇ ଜାଗାରେ। ତରବୁଜ କେତେ ଲେଖା ଦାଦା? ତରବୁଜ କିଲୋ 20। ଏ ଜାଗାରେ ଏବେ ତରବୁଜ 20 କହୁଛନ୍। ଏ ଡ୍ରମ୍ରା କେତେ ଟଙ୍କା ଦାଦା? ଡ୍ରମ୍ରା ବୁଝନ୍ ଦାମ? କିଲୋ କେନ୍ତା କାଟୁଛ କି ତାର? 300 ଟଙ୍କା। ଆଉ ଏଇ ଗରିଆ ମାନେ ପିତ୍ତଲର 1400 କେଜି। ଫେର୍ ବି କେତେ କିଲୋ ହେବା ଏକରା? ହଁ। ଦେଖିପାରଲ, ଏଇ ଜାଗାନେ କିଲୋ ସିଷ୍ଟମ୍ରେ କହୁଛନ୍ ଗରିଆ ମାନେ। ଆଉ ଡ୍ରମ୍ ଗୁରା ବହୁତ ଶସ୍ତାରେ ବି ଅଛି ରେଟ୍ ଏଇ ଜାଗାରେ। ଆମର ସାଇଡ଼୍ରେ ତ ବହୁତ ରେଟ୍ ଥିସି, ମହଙ୍ଗା ଥିସି। ଆଉ ଛତିଶଗଡ଼ ବ୍ରାହ୍ମଣମରାରେ ବହୁତ ଶସ୍ତା ଥିଲା। ଦେଖିପାରଲ, ତମକେ ମାନକେ ଦେଖାଲି। ଆଉ ଅଲଗା ଜାଗାନେ କେତେ ରେଟ୍ ସେଟା ମୋତେ କମେଣ୍ଟ କରବ, କେନ୍ ଜାଗାରେ କେତେ ରେଟ୍ କାଣା ମିଲ୍ସି ସେଟା। ଆଉ ଏଇ ଜାଗାରେ ଟିକେ ପଚାରି ତ ଚାଷୀ ଭାଇମାନେ ବସିଛନ୍, କେତେ ରେଟ୍ କାଣା କହୁଛନ୍ ଯେ। କାକର କେତେ ଲେଖା? 30 ଟଙ୍କା। କେନ ଆଣିଛ? ବନ୍ଧବାଲ ନୁ। ହଁ, ପାଖେ ଅଛି ନା ବନ୍ଧବାଲଟା। ଆଉ କୋବି କେନ୍ତା ଦଉଛ କୋବି? ହଁ, କେତେ 20। ତ ଚଲ ଆଗାଡ଼େ ଦେଖମା। ଏଇ ଜାଗାରେ ତ 15 10 ଲୋକ କହୁଛନ୍ ଚାଷୀ ଭାଇମାନେ। ଆଗାଡ଼େ ଚଲ ଦେଖମା କେତେ ରେଟ୍ କହୁଛନ୍ ଆଉ ଅଲଗା ଜାଗାରେ। ଆଲୁ କେତେ ଲେଖା? 20 ଟଙ୍କା। ଆଉ ଫୁଲ କେନ୍ତା ଦଉଛ ଦାଦା? ହଁ। ଇଟା ଗୋଟେ କାଣା? ଇଟା ଚାନା କୋବି କି କାଣା କହେସନ୍ ଏଟା? କେତେ କାଟୁଛ ଏଇଟା? କେତେ ଟଙ୍କା? ହଁ, ଏଇଟା ଗୋଟେ ଚାନା ଦେଖ କୋବି ଗୋଟେ କହୁଛନ୍, 10 ଟଙ୍କା କହୁଛନ୍, ଭଲ କହୁଛନ୍। କେନ ଆଣିଛ? ତିନି ଲଗାନ। ହଁ। କେତେ ଲେଖା ଦାଦା ପିଆଜ କିଲୋ? ଆଉ ଲସୁନ କେତେ ଲେଖା କାଟୁଛ ଯେ? 120 କିଲୋ। ହଁ। କେତେ ଲେଖା ଦାଦା ବିଲାତି? 10 ଟଙ୍କା।
ଆକାଡ଼େ ଚଲ, ଏଇ ଜାଗାରେ ତ ବହୁତ ଭିଡ଼ ଆସନ୍, ଅଲଗା ଜାଗାରେ ଟିକେ ପଚରାମା ଚଲ। ଗୋଟେ ଜାଗାରେ ତ ପଚରାମା, 10 ଟଙ୍କା ବିଲାତି କହୁଛନ୍। ଆଗ ସାଇଡ଼୍ରେ ଚଲ ପଚରାମା କେତେ ଲେଖା ରେଟ୍ କହୁଛନ୍ ଏ ଜାଗାରେ। ଏ ଜାଗାରେ ମାଛ ଅଛି, ଏ ଜାଗାରେ ଯେନ୍ଟାକି ବହୁତ ଭିଡ଼ ଅଛନ୍, ଦେଖିପାରୁଥିବ। ମାଛ ଭାଇନା ଟିକେ ପଚରେଇ ଦଉଁ। ଆଉ ଏଇଟା ବ୍ରଏଲର ଦେଖିପାରୁଥିବ, ଏଇ ଜାଗାରେ କେତେ ରେଟ୍ କହୁଛନ୍। କେତେ ଲେଖା ବ୍ରଏଲର?
ଗୋଟା 150।
ଗୋଟା ରେଟ୍ କାଟିକରା?
କାଟିକରା 240।
240 କାଟିକରା। ମାଛ ଭାଇକେ ଟିକେ ପଚରାମା ଚଲ କେତେ ରେଟ୍ କହୁଛନ୍ ଏ ଜାଗାରେ। ପୁରା ଛେକି ଦେଇଛନ୍, ପଚରାବା ଲାଗି ମୁସ୍କିଲ ହଉଛେ। ଦେଖିପାରୁଥିବ ମାଛ।
ମନ ନେଇଯିବ। ଶୁଣିଲ, ମନ ନେଇଯିବ।
କେତେ ଲେଖା ଅଛି ଦାଦା ମାଛ କାତିଟା ଆଉ ଗଜା? ସବୁ 200। ଦେଖିପାରୁଥିବ ମାଛ, ଆଜିର ମାଛ ଲେଖେ ଲାଗୁଛେ, ପୁରା 200 ସବୁ। କାତି ବି 200, ଗଜା ବି 200 ତମର। ଆଉ ଆଗ ସାଇଡ଼୍ରେ ଚଲ ଦେଖମା କାଣା ଦେଖବାର୍ ଲାଗି ମିଲୁଛେ ଏଇ ଜାଗାରେ। କେନ୍ତେ ଇ ତେଲ ଭାଇନା ବହୁତ ଭିଡ଼ ଅଛନ୍, କାଁ କାଁ ତେଲ ଗରା ମିଲୁଛେ ଜାଗା ଟିକେ ପଚରାହୁଁ ଦାଦାକେ। କାଁ କାଁ ତେଲ ଦାଦା ଏଗରା ଟିକେ କହବ ଆମକେ? କାଁ କାଁ ତେଲ ଗରା?
ସରସୋଁ, ଡୋରି, ରିଫାଇନ୍।
କେତେ ଲେଖା ଲିଟର?
120।
କେନ୍ଟା 120?
150।
ହଁ।
120, 150, 160।
ହଁ। ଇ ଜାଗାରେ ଦେଖିପାରଲ, ଯେନ୍ଟାକି ଦେଖବାର୍ ଲାଗି ମିଲଲା ବ୍ରାହ୍ମଣମରା ତେଲ, ଯେନ୍ଟାକି ପହଲା ବାର ଦେଖିପାରିଲି ମୁଇଁ ବ୍ରାହ୍ମଣମରା ବଜାରରେ ତେଲ ଦେଖବାର୍ ଲାଗି ମିଲଲା। ଅଲଗା ବଜାରରେ ତ ଆମକେ ମାନକେ ତେଲ ଫୁଲ ଦେଖବାର୍ ଲାଗି ନି ମିଲେ, ଏଇ ଜାଗାରେ ତେଲ ଫୁଲ ବି ଦେଖବାର୍ ଲାଗି ମିଲଲା। ବହୁତ ଭଲ ଲାଗଲା ଏଇ ଜାଗାରେ। ଆଉ ଏଇ ଜାଗାରେ କହିବି ତ ତେଲ ବିକ୍ରି ହଉଛେ ବଜାରରେ, ତ ମତେ ଡାଉଟ୍ ଲାଗୁଛେ କି ଦୋକାନ ମାନକେ ଟିକେ ତେଲ ମହଙ୍ଗା ଥିବା ଲେଖେ ଲାଗୁଛେ, ସେଥିଲାଗି ବଜାରରୁ ତେଲ ମାନେ ଘିନି ନଉଛନ୍ ଲୋକମାନେ ଏଇ ଜାଗାରେ। ଆଉ ତମକେ ମାନକେ କେନ୍ତା ଲାଗୁଛେ ଏଇ ଜାଗାରେ ବଜାରରେ ଯଦି ତେଲ ମିଲୁଛେ, ସରସୋଁ ତେଲ, ରିଫାଇନ୍ ତେଲ, ଡୁରି ତେଲ, ତ ତମେ ମାନେ ଭାବିପାର କି ବଜାରରେ ତେଲ କାଁଜେ ମିଲୁଛେ ଆଉ ଦୋକାନରେ କାଁଜେ ନି ମିଲବାର୍, କି ମହଙ୍ଗା ଅଛି କାଣା, ସେଟା ତମେ ମାନେ ମତେ କମେଣ୍ଟରେ କହବ। ତ ଚଲ ଆକାଡ଼େ ଦେଖମା ଆଉ କାଣା ଦେଖବାର୍ ଲାଗି ମିଲୁଛେ ଏଇ ଜାଗାରେ ନୂଆ। ଏ ଜାଗାରେ ଟିକେ ପଚାରି ଦଉଁ କୋବି କେତେ ଲେଖା, କେତେ ଲେଖା କୋବି? 10 ଟଙ୍କା। ଏ ଜାଗାରେ ବି 10 ଟଙ୍କା କହୁଛନ୍ କୋବି। ଏଇନେ ଟିକେ ପଚାରି ଦଉଁ ମସୁରୀ ଦାଲ କେତେ ଲେଖା ଅଛି। ଏଇଟା କେତେ ଲେଖା ବାଞ୍ଚ ମସୁରୀ ଦାଲ? 20 ଟଙ୍କା। ଆଉ ଦାଲ? ଏଟା କୁଲୁ ଦାଲ କାଁଜେ? ଏଇଟା ବି ଦେଖିପାରୁଥିବ, ନୂଆ ଦେଖବାର୍ ଲାଗି ମିଲଲା କୁଲୁ ଦାଲ। ଆଉ ଆକାଡ଼େ ଚଲ ପଚରାମା ନୂଆ କାଣା ଦେଖବାର୍ ଲାଗି ମିଲୁଛେ। ଏଇ ଜାଗାରେ ବହୁତ ପ୍ରକାର ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଲୁଛେ ବ୍ରାହ୍ମଣମରା ବଜାରରେ, ଯେନ୍ଟା କି ଛତିଶଗଡ଼ ବର୍ଡରରେ ଅଛି। ଖଡ଼ା କେନ୍ତା ଦଉଛ? 10 ଟଙ୍କା। ବିଡ଼ା? ହଁ, କେନ ଆନିଛ? ହଁ, ଏଇଟା ତମର ଆଜ୍ଞା ବିଲାତି? କେନ ଆଇଛ ତମେ? ହଁ। ଆକାଡ଼େ ଚଲ ଦେଖମା ଏଇନେ ବନ୍ଧାକୋବି ଲାଉ କେତେ ରେଟ୍ କହୁଛନ୍ ଏ ଜାଗାରେ।
ଯଥା କଥା ଝିଲା ତ ଭରଲା।
କରଲା କେତେ ଲେଖା ପା? ହାଁ?
କେତେ ଲେଖା?
60 ରୁପିଆ। ହଁ, କିଲୋ 60 ଟଙ୍କା କହୁଛନ୍ ଏ ଜାଗାରେ। ଆଉ ଲାଉ? ଲାଉ କେତେ ଟଙ୍କା ଲାଉ? ଆଉ 10, 20। ଆଉ ଫୁଲ କେନ୍ତା ଦଉଛ ଦାଦା? ଇ ଜାଗାନେ ପଚରା ହଁ ବାଇଗଣ କେତେ ଲେଖା କହୁଛନ୍। ବାଇଗଣ କେତେ ଲେଖା? ଆଉ ମିର୍ଚା? ମିର୍ଚା ବି 10। ହଁ। ଆଗାଡ଼େ ଚଲ ଦେଖମା, 10 ଟଙ୍କା ତ କହୁଛନ୍ ମିର୍ଚା ଏଇ ଜାଗାରେ। ବାଇଗଣ ବି 10 ଟଙ୍କା ଥିଲା। ଆଗାଡ଼େ ଚଲ ପଚରାମା କେତେ ରେଟ୍ କାଣା କହୁଛନ୍ ଯେ।
ଏ ଗୌତମ।
କେତେ ଲେଖା ବିଲାତି? କେତେ ଲେଖା? 10। ଇ ଜାଗାନେ ବି ବଏଲର ମିଲୁଛେ, ବହୁତ ଭିଡ଼ ଅଛନ୍, ଟିକେ ପଚରେଇ ଦଉଁ ବଏଲର କେତେ ଲେଖା। କେତେ ଲେଖା ବଏଲର?
220।
220। କାଟଲାଟା?
କାଟଲାଟା ମାଂସ।
ହଁ। ଆକାଡ଼େ ଚଲ ଦେଖମା, ଏଇ ଜାଗାରେ ତ ବଏଲର ବି 220 କହୁଛନ୍। ଆକାଡ଼େ ଚଲ କାଣା ଦେଖବାର୍ ଲାଗି ମିଲୁଛେ।
ଇ ଜାଗାରେ ସିଲେଇ ମେସିନ୍ ବି ଅଛି, ଦେଖିପାରୁଥିବ, ସିଲେଇ ବି କରସନ୍ ଯେନ୍ଟାକି ବ୍ରାହ୍ମଣମରା ବଜାରରେ। କେତେ ଲେଖା ମାରୁଛ ମାଛ ଏଗୁରା? 20 ଟଙ୍କା। ଆଉ ଚିଙ୍ଗେର?
20, 50, 80।
20, 50, 80। ଆଗଆଡ଼େ ଚଲ ଦେଖମା କାଣା ଦେଖବାର୍ ଲାଗି ମିଲୁଛେ। ଏଇ ଜାଗା ନା ଦେଖିପାରୁଥିବ, ଲେଡ଼ିସ୍ ମାନଙ୍କର ତମର ଚୁଡ଼ି ଫୁଡ଼ି ସବୁ ଦେଖବାର୍ ଲାଗି ମିଲୁଛେ ବ୍ରାହ୍ମଣମରା ବଜାରରେ। ଦେଖିପାରୁଥିବ କେନ୍ତା ସୁନ୍ଦର ସୁନ୍ଦର ଅଛି ଚୁଡ଼ି। ଆଉ ଦେଖିପାରୁଥିବ, ଏଇଟା ଯେନ୍ଟା କି ମେନ୍ ରାସ୍ତା ଏ। ମେନ୍ ରାସ୍ତା ଭିତରେ ଢୁକବା ଲାଗି ପଡ଼୍ସି। ଇ ସାଇଡ଼୍ରେ ହିଁ ବଜାର ବସେ। ଦେଖିପାରୁଥିବ, ଏଇଟା ବ୍ରାହ୍ମଣମରା ମେନ୍ ରାସ୍ତା। ଆଉ ଦେଖାବି ତ ତମକେ ମାନକେ ଇ ରାସ୍ତାରେ ଆସବାର୍ ଲାଗି ପଡ଼ବା, ଯେନ୍ଟା କି ରାସ୍ତା ସୁନ୍ଦରଗଡ଼ରେ ଯାଇଛେ ରାସ୍ତା, ଇ ପାଖକୁ ତମକେ ମାନକେ ଆସବାର୍ ଲାଗି ପଡ଼ବା। ଏଇ ଜାଗା ନେ ଗୋଟେ ଅଛି, ଦେଖିପାରୁଥିବ, ବରଗଛ ଗୋଟେ ଅଛି। ଆଉ ବ୍ରାହ୍ମଣମରା ବଜାରରେ କପଡ଼ା ଲତା ଟିକେ ମହଙ୍ଗା ଅଛି କି ଶସ୍ତା ଅଛି, ସେଟା ଟିକେ ପଚରା ତ କେତେ ରେଟ୍ କହୁଛନ୍। ଗମଛା କେତେ କାଟୁଛ ଦାଦା? ଗମଛା 100 ଟଙ୍କା। ଆଉ କେତେ ନୁ ଷ୍ଟାର୍ଟ ଅଛି ଗମଛାଟା? 50 ନୁ ଷ୍ଟାର୍ଟ ଅଛି ନା? ହଁ, 50। ହୁଁ ହୁଁ ଇ ଜାଗାରେ କପଡ଼ା ଲତା ଯେନ୍ଟା କି ଆମର୍ ସାଇଡ଼୍ରେ ଯେତ୍କି ରେଟ୍ ଅଛି, ସେ ବ୍ରାହ୍ମଣମରାରେ ବି ସେତ୍କି ରେଟ୍ କପଡ଼ା ଲତା କହୁଛନ୍। ଆମର୍ ସାଇଡ଼୍ରେ ବି ହାଇ ହେତ୍କି ରେଟ୍ ଅଛି। ଜାଗାରେ ଜାଲ ବି ଦେଖବାର୍ ଲାଗି ମିଲୁଛେ, ମାଛ ମରା ଜାଲ। କେତେ ଲେଖା ଦାଦା ଏଇ ଜାଲ ଏରା? 220 ଲେଖା ବିକୁଛ। ଦେଖୁଛ, ଦେଖିପାରୁଥିବ, ମାଛ ମରା ଜାଲ ଏ, 220 ଟଙ୍କା କହୁଛନ୍। ଏ ଜାଗାରେ ବହୁତ ପ୍ରକାର ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଳିଲା। ତ ଗାଇସ୍, ବ୍ରାହ୍ମଣମରା ବଜାର ତମକେ ମନକେ କେନ୍ତା ଲାଗଲା? ଆଉ ଇନର୍ ବଜାର କହିବି ତ କିଛି ମହଙ୍ଗା ନେଇ କି କିଛି ଶସ୍ତା ନେଇ, ମିଡ଼ିୟମ୍ ସାଇଜ୍ରେ ଅଛି। ଆମର୍ ସାଇଡ଼୍ରେ ଯେତ୍କି ରେଟ୍, ତ ଏଇ ସାଇଡ଼୍ରେ ବି ସେତ୍କି ରେଟ୍ ଦେଖବାର୍ ଲାଗି ମିଳିଲା। ଆଉ କହିବି ତ ଏଇନା ନୂଆ ନୂଆ ସାମାନ ଦେଖବାର୍ ଲାଗି ମିଳିଲା, ଯେନ୍ଟାକି ତମକେ ମାନକେ ମୋର୍ ବ୍ଲଗ୍ ଭିଡ଼ିଓ ଦେଖାଲି। ଯେନ୍ଟାକି ମୁଇଁ ଗୋଟେ କହିବି, ତେଲ୍ ଦେଖବାର୍ ଲାଗି ମିଳିଲା ଏଇ ଜାଗାରେ ନୂଆ ବଜାରରେ। ଆଉ କହିବି ତ ଏଇ ଜାଗାରେ ବଜାର ତ ବହୁତ ଭିଡ଼ ଅଛି, ବହୁତ ବି ଭଲ ଲାଗଲା। ଆଉ ତମକେ ମାନକେ କେନ୍ତା ଲାଗଲା ଆଜିର ବ୍ଲଗ୍, ମତେ କମେଣ୍ଟ ନିଶ୍ଚୟ କରବ। ଆଉ ଯଦି ଭଲ ଲାଗଲା ତ ଲାଇକ୍ ଗୋଟେ, କମେଣ୍ଟ ଗୋଟେ କରବାର୍ ଲାଗି ନି ଭୁଲବ। ତ ଆଜିର ବ୍ଲଗ୍ ଇନେ ହିଁ ଏଣ୍ଡ କର୍ମା, ନେକ୍ସଟ ଭିଡ଼ିଓରେ ଫିର୍ ମିଲମା। ତ ସବକେ ମୋର୍ ଜୁହାର, ଟାଟା, ବାଏ ବାଏ, ଜୟ ଶ୍ରୀରାମ।